ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆଳୁ ଓ ପାଳ ଛତୁର ଭଜା କରିବି। ଦେଖନ୍ତୁ, ପାଳ ଛତୁର ଭଜା କେତେ ସୁନ୍ଦର ହେଇଛି। ଏହାକୁ ବହୁତ କମ୍ ସମୟରେ ବନେଇ ହେବ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ତେବେ ଚାଲନ୍ତୁ ପାଳ ଛତୁ ଭଜା ବନେଇବା। ଛତୁ ଭଜା କରିବା ପାଇଁ ମୁଁ ଏଠି 250 ଗ୍ରାମର ପାଳ ଛତୁକୁ ନେଇଛି। ଥରେ ଧୋଇକିରି ୟାକୁ ହଳଦୀ ପାଣିରେ ଦେବ ପକେଇକି ରଖିଛି। ୟାକୁ ଏମିତି ଚିପୁଡ଼ିକି କାଟି ଦେଉଛି। ସବୁ ଛତୁକୁ ମୁଁ ଏଠି ଚିପୁଡ଼ି ନେଇଛି। ଆଉ ଗୋଟେ ଛୋଟ ଆଳୁକୁ ମୁଁ ସରୁ ସରୁ କରି କାଟିକି ରଖିଛି। ଛତୁ ଭଜା କରିବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିଦେଇଛି। କଡ଼େଇ ଏଠି ଗରମ ହେଇଗଲାଣି। ମୁଁ ଏଠି ତେଲ ଦେଇଦେଉଛି। ସୋରିଷ ତେଲ ମୁଁ ନେଇଛି। ତେଲ ଗରମ ହେଇଯାଇଛି। ମୁଁ ଏଥିରେ ହାଫ୍ ଚାମଚ ସୋରିଷ ଦେଉଛି। ସୋରିଷ ଫୁଟିଗଲାଣି। ଗୋଟେ ଶୁଖିଲା ଲଙ୍କା ଦେଉଛି। କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଉଛି। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜି ନେଉଛି। ପିଆଜ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ମୁଁ ଛତୁକୁ ଦେଇଦେଉଛି। ତା ସହିତ ଆଳୁକୁ ମଧ୍ୟ ଦେଇଦେଉଛି। ୟାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଛତୁରୁ ପାଣି ବାହାରିବ, ସେଥିପାଇଁ ମୁଁ ଛତୁକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଉଛି। 2 ମିନିଟ୍ ପରେ କାଢ଼ିକିରି ୟାକୁ ଘାଣ୍ଟିବା। 2 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି। ଦେଖନ୍ତୁ, ଛତୁରୁ କେତେ କମ୍ ପାଣି ବାହାରିଛି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇଥିଲି, ସେଥିପାଇଁ ଛତୁରୁ ବେଶୀ ପାଣି ବାହାରିନି। ଛତୁ ଅଧା ସିଝି ଆସିଲାଣି, ଆଳୁ ବି ସିଝିଗଲାଣି। ଗ୍ୟାସକୁ ଲୋ ମିଡ଼ିୟମ୍ ରଖିକି ଆଉ ଟିକେ ଛତୁ ଆଳୁକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଉଛି। ଆଉ 2-3 ମିନିଟ୍ ହେଇଯାଇଛି, ମୁଁ କାଢ଼ିକି ଏବେ ଦେଖୁଛି। ଆଳୁ ଆମର ସିଝିଗଲାଣି, ଛତୁ ବି ସିଝିଯାଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଭଲ ଭାବରେ ମିଶାଇ ଦେଉଛି। ଭଜାରେ ଜିରା ଗୁଣ୍ଡକୁ ଭଲ ଭାବରେ ଟିକେ ମିଶିବା ପାଇଁ ଆଉ ଅଧା ମିନିଟ୍ ଘୋଡ଼େଇ ଦେଉଛି। ଭଜାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ଦେଖନ୍ତୁ, ଛତୁ ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆଳୁ ଆଉ ପାଳ ଛତୁର ଭଜା ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟିଏ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।